ବିବାହ ଭୋଜିରେ ଚାରା ଗଛ ଉପହାର ଦେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ନବଦମ୍ପତି। ବିବାହ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନବଦମ୍ପତି। ସାଧାରଣତଃ ବିବାହ ଭୋଜିକୁ ବରକନ୍ୟା ଏବଂ ବନ୍ଧୁବାନ୍ଧବ ମିଶି ମୌଜ ମଜଲିସରେ ପାଳନ କରିଥାନ୍ତି। ମାତ୍ର ଏବେ କରୋନା ସଂକ୍ରମଣ ଯୋଗୁଁ ଅଳ୍ପ କିଛି ବନ୍ଧୁବାନ୍ଧବ ଆସୁଛନ୍ତି। ତେଣୁ ଏମାନଙ୍କ ଗହଣରେ ବିବାହ କରିଛନ୍ତି ନବଦମ୍ପତି। ତେବେ ଏହି ଦମ୍ପତିଙ୍କୁ ଘାରିଛି ପରିବେଶ ଚିନ୍ତା। ଭୋଜିକୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଚାରା ଗଛ ଉପହାର ଦେଇଛନ୍ତି ଏହି ନବଦମ୍ପତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗମ୍ଭାଲୁଣ୍ଡି ଗ୍ରାମର ଅଜୟ ସାହୁଙ୍କ ପୁଅ ମିହିରର ବାହାଘର ଭୋଜି ଉତ୍ସବରେ। ବିବାହ କରି ନୂଆ ସଂସାର ଗଢ଼ିବା ପୂର୍ବରୁ ସୁସ୍ଥ ଓ ସୁନ୍ଦର ପରିବେଶ ଗଢ଼ିବା ଚିନ୍ତା କରିଛନ୍ତି ଏହି ନବଦମ୍ପତି। ମିହିରଙ୍କ ହାତ ଧରି ବଧୂ ସାଜି ଆସିଥିବା ପତ୍ନୀ ପୁଷ୍ପଲତା ଗିରି ବିବାହ ଉତ୍ସବରେ ଚାରା ଗଛ ଅତିଥିମାନଙ୍କୁ ଉପହାର ଦେବା ପାଇଁ ପ୍ରଥମେ ସ୍ୱାମୀ ମିହିରଙ୍କୁ ପ୍ରସ୍ତାବ ଦେଇଥିଲେ। ମିହିର ମଧ୍ୟ ଏପରି ନିଆରା ପ୍ରସ୍ତାବରେ ଖୁସିରେ ରାଜି ହୋଇଥିଲେ। ଏହି ଉତ୍ସବରେ ପାଖାପାଖି 300 ଚାରା ଗଛ ଅତିଥିମାନଙ୍କୁ ଉପହାର ଦେଇଛନ୍ତି ଏହି ନବଦମ୍ପତି। ତାଙ୍କର ଏହି ପ୍ରୟାସ ଅସନ୍ତୁଳିତ ପରିବେଶକୁ କିଛି ମାତ୍ରାରେ ପରିବର୍ତ୍ତନ କରିପାରିବ ବୋଲି ଆଶା ରଖିଛନ୍ତି। ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏହି ଦମ୍ପତି। Bureau report, STV Odia news.
ଗଛ ଲଗେଇବା ସବୁଠାରୁ ଗୋଟେ ଭଲ କାମ। ତ ଗଛ ଲଗେଇଲେ ଆମେ ସୁରକ୍ଷିତ ରହିବୁ, ସମସ୍ତେ ସୁରକ୍ଷିତ ରହିବେ।
ଆଜି ଆପଣ କ'ଣ ବାର୍ତ୍ତା କ'ଣ ଦେବେ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସକୁ ଗୋଟେ ଗୋଟେ ନିହାତି ଗଛ ଲଗାନ୍ତୁ ସମସ୍ତେ ଏବଂ ଶିଖାନ୍ତୁ ସମସ୍ତଙ୍କୁ ଯେ ଗୋଟେ ଗୋଟେ ଗଛ ଲଗାଅ।
ବିବାହ ଉଦ୍ଦେଶ୍ୟରେ ଗଛ ଲଗାଇବା ମୋର ଉଦ୍ଦେଶ୍ୟ ହେଉଛି ଯେ ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିପାରିବୁ। ଆଉ ସେଥିପାଇଁ ଆମେ ଯେତେବେଳେ ମ୍ୟାରେଜ୍ ଆମର ଫାଇନାଲ୍ ହେଲା, ଆମେ ସେତେବେଳୁ ପ୍ଲାନିଂ କଲୁ ଯେ ଆମେ ଗଛ ବଣ୍ଟନ କରିବୁ। ଆଜି ରିସେପସନ୍ ପାର୍ଟିରେ ଆମେ ଗଛ ବଣ୍ଟନ କରୁଛୁ। ଆଉ ମଧ୍ୟ ପ୍ରତ୍ୟେକ ବର୍ଷ ମ୍ୟାରେଜ୍ ଆନିଭର୍ସରୀରେ ଆମେ ଗଛ, ଯୋଡ଼ାଏ ଗଛ ଆମେ ନିଜେ ଲଗେଇବୁ।
ଏଇ ପାଖାପାଖି ଆପଣ କେତେ ଗଛ ବର୍ତ୍ତମାନ ବଣ୍ଟନ କରିସାରିଲେଣି?
ଆମେ ଏବେ ଯେଉଁ 1000 ଗଛ ବାଣ୍ଟି ସାରିଲୁଣି, ଆଉ ଭବିଷ୍ୟତରେ ବି ଆମେ ବାଣ୍ଟିବା ପ୍ଲାନିଂ ରଖିଛୁ।